ବିହାରର ବିଜୟ ଉତ୍ସବ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଦେଖିବା ପାଇଁ ମିଳିଛି। ଦଳର ତୁଙ୍ଗ ନେତାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିଜୟ ଉତ୍ସବରେ ସାମିଲ ହୋଇ କହିଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ମନ୍ତ୍ରରେ ବିହାରରେ ଏହି ବିଜୟ ହାସଲ କରିଛି ବିଜେପି। ଏଥିପାଇଁ ସେ ବିହାରର ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଜେପି ହେଉଛି ସେହି ଦଳ ଯିଏ ସଂଖ୍ୟାଲଘୁ, ଦଳିତ ଏବଂ ବିଭିନ୍ନ ବର୍ଗର ଲୋକଙ୍କର କଥା ବୁଝିପାରିବ। ଦେଶରେ କୋଭିଡ-19 ଭଳି ମହାମାରୀର ମୁକାବିଲା କିଭଳି ଚାଲିଛି, ତାର ଉତ୍ତର ଦେଉଛି ବିହାର ନିର୍ବାଚନର ଫଳାଫଳ। ଦେଶର ବିକାଶ ପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉଛି ବୋଲି ଜନତା ଏହି ଫଳାଫଳ ମାଧ୍ୟମରେ ସ୍ପଷ୍ଟ କରିଦେଇଥିବା ମୋଦି ସୂଚନା ଦେଇଛନ୍ତି। ଜାତୀୟ ରାଜନୀତିର ମୂଳ ଆଧାର ହେଉଛି ବିକାଶ, ଏକଥା ପ୍ରମାଣିତ ହୋଇଛି। ବଂଶବାଦ ରାଜନୀତିରେ ଜାତୀୟ ଦଳ ଛନ୍ଦି ହୋଇଥିବାରୁ ବିଜେପିର ଦାୟିତ୍ୱ ବଢ଼ିଯାଇଛି। ବିଜେପି ଏକମାତ୍ର ରାଜନୈତିକ ଦଳ ଯେଉଁଥିରେ ଗରିବ, ଦଳିତ ସମସ୍ତଙ୍କର ପ୍ରତିନିଧିତ୍ୱ ରହିଛି। ଆଉ ୟାରି ଭିତରେ ବିହାର ରାଜନୀତିର ଗଣିତକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଦର୍ଶକ ବନ୍ଧୁ, କିଏ ନାୟକ ଆଉ କିଏ ଖଳନାୟକ, ସେ ନେଇ ରାଜନୈତିକ ପଣ୍ଡିତମାନେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଏନ୍ଡିଏର ବିଜୟ ପଛର କାହାଣୀ କ'ଣ? ଆରଜେଡିର ହାରିବା ପଛର ରହସ୍ୟ କ'ଣ? ଏହାରି ଭିତରେ ଚର୍ଚ୍ଚା ଚାଲିଛି ବିହାର ରାଜନୀତିର ଅସଲ ଅଙ୍କକୁ ବିଗାଡ଼ି ଦେଇଥିବା ଦୁଇ ଜଣ ନେତାଙ୍କୁ ନେଇ, ଚିରାଗ ପାସୱାନ ଆଉ ଅସଦୁଦ୍ଦିନ ଓୱେସୀ। এই ଦୁଇ ନେତାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। କାରଣ ଜଣେ ନୀତିଶଙ୍କର ଜେଡିୟୁକୁ ବଡ଼ ଭାଇରୁ ସାନ ଭାଇ ବନାଇ ଦେଇଛି, ଅନ୍ୟ ଜଣେ ତେଜସ୍ୱୀ ଯାଦବଙ୍କର ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନକୁ ଧୂଳିସାତ କରିଦେଇଛନ୍ତି। ଚିରାଗ ପାସୱାନ ବିହାର ବିଧାନସଭା ନିର୍ବାଚନରେ ଏଭଳି ଭୂମିକା ନେବେ ଯାହାକୁ ବିହାର କେବେ ଭୁଲି ପାରିବ ନାହିଁ, କେବେ ବି କ୍ଷମା କରିପାରିବ ନାହିଁ, ଏଇଭଳି ଏକ ଧାରଣା ପ୍ରକାଶ ପାଉଛି। 243 ଆସନ ମଧ୍ୟରୁ 134ଟି ଆସନରେ ଲଢ଼େଇ କରିଥିଲେ ମଧ୍ୟ ନୀତିଶ କୁମାରଙ୍କୁ ଏଭଳି ଝଟକା ସେ ଦେଲେ ଯାହା ନୀତିଶ କୁମାର ମଧ୍ୟ ଭୁଲି ପାରିବେ ନାହିଁ। ନୀତିଶଙ୍କର ଜେଡିୟୁ ପ୍ରାର୍ଥୀ ଯେଉଁଠି ଛିଡ଼ା ହେଲେ, ସେହି ସମାନ ସ୍ଥାନରେ ମୋଦିଙ୍କୁ ପ୍ରଶଂସାରେ ପୋତି ଜେଡିୟୁ ସହିତ ଲଢ଼େଇ କରିଥିଲା ଚିରାଗଙ୍କର ଏଲଜେପି। ଫଳରେ ଜେଡିୟୁ ଭୋଟ ଦୁଇ ଭାଗ ହୋଇଗଲା। ଅଧା ଭୋଟ ଚିରାଗ ପାସୱାନଙ୍କ ଆଡ଼କୁ ଚାଲିଗଲା ଆଉ ପରାଜୟ ବରଣ କଲେ ନୀତିଶ କୁମାରଙ୍କର ପ୍ରାର୍ଥୀ। ଚିରାଗ ପାସୱାନଙ୍କର ଏଲଜେପି ମାତ୍ର ଗୋଟିଏ ଆସନରେ ବିଜୟ ହୋଇଛି, କିନ୍ତୁ ପ୍ରାୟ 6% ଭୋଟ ନେଇ ନୀତିଶ କୁମାରଙ୍କର ବହୁ ପ୍ରାର୍ଥୀଙ୍କୁ ହରାଇବାରେ ସକ୍ଷମ ହୋଇଛି। ଆଉ ବଡ଼ ଭାଇରୁ ସାନ ଭାଇ ବନିଯାଇଛି ଜେଡିୟୁ, ନୀତିଶ କୁମାରଙ୍କର ଦଳ। ସେମିତି ଆରଜେଡି ନେତା ତେଜସ୍ୱୀ ଯାଦବଙ୍କର ସ୍ୱପ୍ନକୁ ମାଟିରେ ମିଶାଇ ଦେଇଛି ଏଆଇଏମ୍ଆଇଏମ୍। ଏହାର ମୁଖ୍ୟ ହେଉଛନ୍ତି ଅସଦୁଦ୍ଦିନ ଓୱେସୀ। ଏନ୍ଡିଏ ବିରୋଧୀ ସୀମାଞ୍ଚଳ ଅଞ୍ଚଳରେ ନିର୍ବାଚନ ଲଢ଼ିଥିଲା ଏହି ଦଳ। ଏହି ଅଞ୍ଚଳର ମୋଟ 24ଟି ବିଧାନସଭା ଆସନ ମଧ୍ୟରୁ 14ଟିରେ ପ୍ରାର୍ଥୀ ଦେଇଥିଲେ ଓୱେସୀ। ଆରଜେଡି ପାଉଥିବା ସଂଖ୍ୟାଲଘୁ ମୁସଲିମ ଭୋଟକୁ ବିଭାଜନ କରିଥିଲା ଏଆଇଏମ୍ଆଇଏମ୍। 1.24% ଭୋଟ ହାତେଇବା ସହ ପାଞ୍ଚଟି ଆସନ ମଧ୍ୟ ଜିତିଛି। ଏଥିରୁ ଅନୁମାନ କରାଯାଇପାରେ ଏହି ଦୁଇ ନେତା କିଭଳି ବିହାର ଗଣିତକୁ ଓଲଟ ପାଲଟ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ମୁସଲିମ ଭୋଟର ବିଭାଜନ ହେଲା, ଯେଉଁଥିପାଇଁ ତେଜସ୍ୱୀ ଯାଦବ ନିର୍ବାଚନ ବୈତରଣୀରେ ପାର ହେବା ପାଇଁ କଷ୍ଟ ହେଲା, ମୁଖ୍ୟମନ୍ତ୍ରୀ ବନିପାରିଲେ ନାହିଁ ଲାଲୁଙ୍କର ପୁଅ। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯେତେବେଳେ ବଡ଼ ଭାଇ ସାନ ଭାଇ ବନିଗଲା, ଯେତେବେଳେ ନୀତିଶ କୁମାରଙ୍କ ଦଳ କ୍ଷମତାକୁ ଆସିଲେ ବି ସିଏ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ଭାରତୀୟ ଜନତା ପାର୍ଟି 74ଟି ଆସନ ପାଇଛି, ସେତେବେଳେ ଆଗକୁ ପରିସ୍ଥିତି କ'ଣ ହେବ? ଅଧିକ ଆସନ ପାଇଥିବା ବିଜେପି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ସ୍ୱୀକାର କରୁଛି, କିନ୍ତୁ ଆଗକୁ କ'ଣ ହେବ? ଏକ ରାଜନୈତିକ ରୋଚକ ଦୃଶ୍ୟ ଆମେ ଆଗକୁ ଦେଖିବା ପାଇଁ ଯାଉଛେ ବିହାରରେ। ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ନୀତିଶ କୁମାରଙ୍କ ଦଳ ଯେତେବେଳେ ଭାଗୁଆଳି ସରକାର ଚାଲୁଛି ଭାରତୀୟ ଜନତା ପାର୍ଟି ଆଉ ଜେଡିୟୁ ଭିତରେ, ସେତେବେଳେ କମ୍ ଆସନ ପାଇଥିବା ଗୋଟିଏ ଦଳ ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାରଙ୍କୁ ଆଗକୁ ଆଣୁଛି, କିନ୍ତୁ ବଡ଼ ଦଳ ଯିଏ ଅଧିକ ଆସନ ପାଇଛି ସିଏ ମୁଖ୍ୟମନ୍ତ୍ରୀ ପଦବୀ ନେଉନି। ତ ଆପଣ ଭାବୁଛନ୍ତି କି ଏ ପ୍ରକାର ପରୀକ୍ଷା ନିରୀକ୍ଷା ବହୁତ ଦିନ ରହିବ ଏବଂ ଏ ଏକ୍ସପେରିମେଣ୍ଟ ରାଜନୀତିରେ ଚାଲିବ?
ଦେଖନ୍ତୁ, ଯୋଉ ମେଣ୍ଟ, ଏନଡିଏର ଯୋଉ ମେଣ୍ଟ, ସେ ମେଣ୍ଟ ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନୀତିଶ କୁମାର ବୋଲି ତାଙ୍କ ମେଣ୍ଟ ଏଇଟାକୁ ନିଷ୍ପତ୍ତି ନେଇକି ଏଇଟାକୁ ଘୋଷଣା କରିଛନ୍ତି। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, ଯାହା ଆପଣ କହିଲେ ସେଥିରେ ମଧ୍ୟ ମୁଁ ଏକମତ ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ, ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରେସି ଭିତରେ ଯେ ସବୁଠୁ ଯିଏ ବଡ ଦଳ, ସିଏ ଜେନେରାଲି ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବା ତାଙ୍କୁ ସରକାର ଗଢିବା ପାଇଁ ଡକାଯିବା କଥା। ଏଇ ବିହାର କ୍ଷେତ୍ରରେ ନୀତିଶ କୁମାର ଯେତିକି ସିଟ୍ ପାଇଛନ୍ତି, ତାଠୁ ଯଥେଷ୍ଟ ଅଧିକ ସିଟ୍ ପାଇଛନ୍ତି ଆରଜେଡି ପାଇଛି ଏବଂ ତା ତଳକୁ ବିଜେପି ଅଛି। କିନ୍ତୁ ବାଧ୍ୟବାଧକତା ହଉଛି ଏନଡିଏ ର ବର୍ତ୍ତମାନ ଯେ ଏନଡିଏ ଚାହୁଁଛି ଯୋଉ କଥା ତାଙ୍କର ଯୋଉ ଆଗରୁ ଘୋଷଣା କରିଛନ୍ତି ନୀତିଶ କୁମାରକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ। କିନ୍ତୁ ଆପଣ ଦେଖିବେ, କିଛି ଦିନ ଭିତରେ ଅଲରେଡି ଆରମ୍ଭ ହେଇଗଲାଣି, ବିଜେପି ମଧ୍ୟ ଦାବିଦାର ହଉଛି ମୁଖ୍ୟମନ୍ତ୍ରୀ ପଦ ପାଇଁ ଏବଂ ସେଇ କଥା ତାଙ୍କ ଭିତରେ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହବା ଆରମ୍ଭ ହେଇଛି ଏବଂ ସେ ଚାପା
କିନ୍ତୁ ଭାରତୀୟ ଜନତା ପାର୍ଟି କହେ, ଏ ହେଉଛି ଭାରତବର୍ଷର ସବୁଠାରୁ ଆଦର୍ଶବାଦୀ ଦଳ, ମେଣ୍ଟର ଧର୍ମକୁ ସମ୍ମାନ ଦିଏ ଭାରତୀୟ ଜନତା ପାର୍ଟି। ଯେଉଁମାନେ ମେଣ୍ଟରେ ସାମିଲ ହୋଇଥାନ୍ତି, ସେମାନଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରେ ଭାରତୀୟ ଜନତା ପାର୍ଟି। ସେଇ ଦୃଷ୍ଟିକୋଣରୁ ନୀତି ନୈତିକତାର କଥା କହି ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସୁଛି, ସେତେବେଳେ ସାନ ଭାଇକୁ ମୁଖ୍ୟମନ୍ତ୍ରୀ କରି, ଅର୍ଥାତ୍ ଛୋଟ ଦଳକୁ ମୁଖ୍ୟମନ୍ତ୍ରୀ କରି ଗୋଟିଏ ଆଦର୍ଶର ପରିପ୍ରକାଶ କରୁଛି କି ଭାରତୀୟ ଜନତା ପାର୍ଟି?
ମନୋରଞ୍ଜନ ବାବୁ, ଦେଶବାସୀ ଦେଖିଛନ୍ତି ଯେ କିଭଳି ଭାବରେ ମେଣ୍ଟ ଦଳ ସହିତ ଏବଂ ଅନ୍ୟ ଦଳ ସହିତ ବିଜେପି ବ୍ୟବହାର କରୁଛି। ଅତୀତରେ ଭାରତ ବର୍ଷର ଜନସାଧାରଣ ଦେଖିଛନ୍ତି ଏବଂ ବର୍ତ୍ତମାନ ଏବଂ ଭବିଷ୍ୟତରେ ମଧ୍ୟ ଦେଶବାସୀ ଦେଖିବାକୁ ପାଇବେ ଯେ ତାଙ୍କର ଯୋଉ ଆଦର୍ଶର କଥା ଏବଂ କାମ ଭିତରେ କେତେ ପାର୍ଥକ୍ୟ, ଆଚରଣ ଆଉ ଉଚ୍ଚାରଣ ଭିତରେ କେତେ ପାର୍ଥକ୍ୟ, ସେ କଥା ମଧ୍ୟ ଦେଶବାସୀ ଅନୁଭବ କରିବେ।
ଓକେ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ।
ଆଜ୍ଞା ମନୋରଞ୍ଜନ ବାବୁ।
ତ ଅଧିକ ସିଟ୍ ପାଇ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଦେଉଛି ଭାରତୀୟ ଜନତା ପାର୍ଟି, ତ ଆପଣ ଭାବୁଛନ୍ତି ଆପଣଙ୍କ କର୍ମୀମାନେ ଛାଡ଼ିଦେବେ, ସେମାନେ ଦାବିଦାର ବନିବେନି? ବିହାର ସାରା ଦେଶରେ ଗୋଟିଏ ନୂଆ ଏକ୍ସପେରିମେଣ୍ଟର ସୂଚନା ଦେଉଛି, ଏହା ସମ୍ଭବ ହେବ କି?
ଦେଖନ୍ତୁ, ଇଏ ନିର୍ବାଚନକୁ ଏନଡିଏ ନୀତିଶ କୁମାରଙ୍କ ନେତୃତ୍ୱରେ ବିହାରରେ ଓହ୍ଲେଇଥିଲା, ଯୋଉଥିରେ ଭାରତୀୟ ଜନତା ପାର୍ଟି, ଜନତା ଦଳ ୟୁନାଇଟେଡ, ଭିଆଇପି, ହାମ୍ ଏଭଳିଆ ପାର୍ଟି ଥିଲେ ଏବଂ ସେଥିରେ ଭାରତୀୟ ଜନତା ପାର୍ଟିର ଯୋଉ ଏନଡିଏ, ଯୋଉଠି ନୀତିଶ କୁମାରଙ୍କ ନେତୃତ୍ୱରେ ଲଢୁଥିଲୁ ଆମେ, ସେଠି ସଫଳତା ଅର୍ଜନ କରିଛୁ। କିଏ ବେଶୀ ସିଟ୍ ଆଣିଲା, କିଏ କମ ସିଟ୍ ଆଣିଲା ନୁହେଁ, ଏନଡିଏ ସିଟ୍ ଆଣିଛି। କିନ୍ତୁ ଯୋଉ ବନ୍ଧୁମାନେ କହୁଛନ୍ତି, ସିଏ ତାଙ୍କର ଦଳ ଏବଂ ତାଙ୍କର ଗଠବନ୍ଧନର କଥା ଟିକେ ଚିନ୍ତା କରନ୍ତୁ। ତାଙ୍କର ଦଳ ଆଜି ଏଭଳିଆ ପରିସ୍ଥିତି ଭାରତ ବର୍ଷରେ ହେଇଯାଇଛି ଯେ "हम तो डूबेंगे, साथ में जो रहेगा उसको भी ले डूबेंगे सनम।" ସେ କଥା ଚିନ୍ତା ନ କରିକି ଅନ୍ୟ ଦଳର ଉଦାହରଣ ଦିଅନ୍ତୁ ଦଉଛନ୍ତି। ନିଜ ଦଳରେ ଗଠବନ୍ଧନରେ କଣ କଣ କରିଥିଲେ ଦେବେଗୌଡା ସରକାରରେ, ଆଇ.କେ. ଗୁଜରାଲ ସରକାରରେ ଏବଂ ଲୋକ ଭୁଲି ଯାଇନାହାନ୍ତି। ତେଣୁ ଅନ୍ୟକୁ ଉପଦେଶ ଦେବା ପୂର୍ବରୁ ନିଜ କଥା ଦେଖନ୍ତୁ, ଆଜି ତାଙ୍କର ସ୍ଥିତି କଣ ଅଛି। ଏନଡିଏ ଗଠବନ୍ଧନ, ବିହାରବାସୀ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିଛନ୍ତି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ, ନୀତିଶ କୁମାରଙ୍କ ନେତୃତ୍ୱ ଉପରେ। ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛନ୍ତି, ଜନତା ଦଳ ୟୁନାଇଟେଡକୁ ବି ଆଶୀର୍ବାଦ କରିଛନ୍ତି ଏବଂ ଇଏ ଏନଡିଏ ର ଜିତ ହେଇଛି। ଯୋଉଟା ଏନଡିଏ ର ନିଷ୍ପତ୍ତି, ତାକୁ ସେ ନିଷ୍ପତ୍ତି ରହିବ, ଆମର ନେତୃତ୍ୱ କହିସାରିଛନ୍ତି। ତେଣୁ ତାକୁ ଚିନ୍ତା ନ କରିକି ନିଜ ଦଳର ଚିନ୍ତା ଯୋଉମାନେ କହୁଛନ୍ତି, ଟିକେ ନିଜକୁ
ଓକେ, ସୁଦର୍ଶନ ବାବୁ, କ୍ୱିକଲି।
ବାବୁ, ମନୋରଞ୍ଜନ ବାବୁ, ଟଙ୍କଧର ବାବୁଙ୍କୁ ମୋର ଅନୁରୋଧ ଯେ ସିଏ ଟିକେ ବି ବାସ୍ତବତାକୁ ଦେଖନ୍ତୁ, ଖାଲି ଗୋଟେ କହିବା ପାଇଁ କହନ୍ତୁ ନାହିଁ ଦୟା କରିକି। ଯଦି ଦେଖିବା, ଏଇ ନିର୍ବାଚନରେ ଯୋଉ ଅପକୌଶଳ ଏନଡିଏ କରିଛି ଏବଂ ଯୋଉ ଅପକୌଶଳ ନୀତିଶ କୁମାର କରିଛନ୍ତି, ପପୁଲାର ଯୋଉ ମ୍ୟାଣ୍ଡେଟ ବା ଲୋକମାନଙ୍କର ଯୋଉ ଇଚ୍ଛା, ସେ ଇଚ୍ଛାକୁ କିଭଳି ଭାବରେ ପଦାଘାତ କରିଛନ୍ତି, ତାହା ମଧ୍ୟ ଦେଶବାସୀ ଦେଖୁଛନ୍ତି। କିଭଳି ଭାବରେ ମାନେ ତାଙ୍କର ସରକାରୀ କଳ ବଳ ଲଗେଇଛନ୍ତି ଏବଂ ଲଗେଇକି ଯୋଉ ପପୁଲାର ମ୍ୟାଣ୍ଡେଟ ଯାହା ଥିଲା, ଯାହା ଅଛି, ସେ ମ୍ୟାଣ୍ଡେଟକୁ କିଭଳି ଭାବରେ
ଯେତେବେଳେ ରାଜସ୍ଥାନରେ ବିଜୟ ହୁଏ, ସେତେବେଳେ ସରକାରୀ କଳବଳ ଲାଗେ ନାହିଁ। ଯେତେବେଳେ ଆପଣଙ୍କର
ଏଭଳି ଦୃଶ୍ୟ କେବେ, ଏଭଳି ବିହାରର ଯୋଉ ଦୃଶ୍ୟ ଆମେ ଦେଖୁଛେ ବର୍ତ୍ତମାନ ସମୟରେ, ବିହାର ଦୃଶ୍ୟ ଆଗରୁ ଦେଶବାସୀ ଦେଖିନଥିଲେ।
ସମ୍ମାନ ଅଛି ଆପଣଙ୍କ ପ୍ରତି।
ଆପଣ କମ ସେ କମ ଏଭଳିଆ କଥା କୁହନ୍ତୁ ନାହିଁ, ବାସ୍ତବତାକୁ ଗ୍ରହଣ କରନ୍ତୁ। ଆଜି ଆପଣଙ୍କୁ ଭାରତର ସବୁ ରାଜ୍ୟରେ ଆପଣଙ୍କର ଜନସାଧାରଣ ଆପଣଙ୍କୁ ପଦାଘାତ କରୁଛନ୍ତି। ଆପଣ ଆତ୍ମସମୀକ୍ଷା କରନ୍ତୁ। ଆପଣଙ୍କ ପାଇଁ ଆଜି ଆରଜେଡି ଆଜି ସରକାର କରିପାରିଲାନି। ଆରଜେଡି ତ ତା ଜାଗାରେ ଠିକ ଅଛି।
ଆତ୍ମସମୀକ୍ଷା ଆମେ କରୁଛୁ, କିନ୍ତୁ ଆମେ ଆପଣଙ୍କ ଭଳି ଅହଙ୍କାରୀ ନୁହଁ। ଆତ୍ମସମୀକ୍ଷା ଆମେ କରୁଛୁ, କିନ୍ତୁ କ୍ଷମତାର ଅନ୍ଧ ହେଇକି ଅହଙ୍କାରୀ ନୁହଁ ଆମେ।
ସମସ୍ତେ ଦେଖିଛନ୍ତି।
ଓକେ, କିନ୍ତୁ ସୁଦର୍ଶନ ବାବୁ, ଆଗକୁ ଆପଣ କଣ ଦେଖୁଛନ୍ତି?
ମୁଁ ଦେଖୁଛି ଭାରତ ବର୍ଷ ରାଜନୀତିରେ ଗୋଟେ ପୋଲାରାଇଜେସନ ପଲିଟିକ୍ସ is
ନା, ସୁଦର୍ଶନ ବାବୁ, ମୁଁ ଖାଲି ଏହା ଜାଣିବା ପାଇଁ ଚାହିଁବି, ଯଦି 5 ବର୍ଷ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରୁହନ୍ତି ଆଉ ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ ଦିଏ, ଏ ଗଣତାନ୍ତ୍ରିକ ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ କି ନାହିଁ? ଅଧିକ ଦଳ, ଅଧିକ ସିଟ୍ ପାଇଥିବା ଦଳ ମୁଖ୍ୟମନ୍ତ୍ରୀ ପଦବୀ ଅନ୍ୟ ଛୋଟ ଦଳକୁ ଛାଡ଼ି ଦେଉଛି, 3 ନମ୍ବରରେ ଥିବା ଦଳକୁ ଛାଡ଼ି ଦେଉଛି। ଏ 5 ବର୍ଷ ଯଦି ଏ ସରକାର ତିଷ୍ଠି ରହେ, ଆପଣ ଭାବୁନାହାନ୍ତି କି ଗଣତନ୍ତ୍ରର ସବୁଠାରୁ ବଡ଼ ସଫଳତା ଏ କ୍ଷେତ୍ରରେ ଦେଖିବା ପାଇଁ ମିଳିବ, ଗୋଟେ ନୂଆ ଉଦାହରଣ ସୃଷ୍ଟି ହେବ ଭାରତୀୟ ଗଣତନ୍ତ୍ରରେ?
ତାହା ଯଦି ହୁଏ ମନୋରଞ୍ଜନ ବାବୁ, ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ଉଦାହରଣ ସୃଷ୍ଟି ହବ ଆମ ଦେଶରେ। କିନ୍ତୁ ଏକଥା ମଧ୍ୟ ଭୁଲିଯିବା ଉଚିତ ନୁହଁ, ପୂର୍ବରୁ ମଧ୍ୟ ଅନେକ ନଜିର ଅଛି ଯେତେବେଳେ କି ଗୋଟେ କମ ସଂଖ୍ୟା ପାଇକି ମଧ୍ୟ, ବା ଧରନ୍ତୁ ଦେବଗୌଡାଙ୍କ କଥା ଦେଖିବା ଯଦି ଆମେ, ସେ ପ୍ରଧାନମନ୍ତ୍ରୀ ମଧ୍ୟ ଦେଶରେ ହେଇଛନ୍ତି। ତେଣୁ ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ବଡ କଥାଟା ହଉଛି ଯେ ବିଜେପି ଯୋଉ କଥା ଆଜି କହୁଛି, ଏ ବିଜେପି ତା କଥାକୁ ରଖିପାରିବ ତ? ଇଏ ବଡ ପ୍ରଶ୍ନବାଚୀ। ଆପଣ ଦେଖିବେ 5 ବର୍ଷ ଭିତରେ ଆମେ ଜାଣିବାକୁ ପାଇବା, ଇତିହାସ ସୃଷ୍ଟି ହବ ଯେ ଯାହା କଥା କହୁଛି ବିଜେପି ବର୍ତ୍ତମାନ ଆଜି ଦିନରେ, ସେ କଥାକୁ ସେ ରକ୍ଷା କରିପାରିବେ ନାହିଁ।
କରିପାରିବେ ନାହିଁ। ଓକେ, କାହିଁ କରିପାରିବେନି ବୋଲି ଭାବୁଛନ୍ତି ଆପଣ?
ଏଇଥିପାଇଁ କରିପାରିବେ ନାହିଁ ଯେ ପ୍ରଥମ କଥା ହଉଛି ବିଜେପି ଯୋଉ ଆକାରରେ ନିଜକୁ କଣ୍ଡକ୍ଟ କରୁଛି ଦେଶରେ ରାଜନୀତିରେ, କ୍ଷମତାରେ ରହିବାର ଯୋଉ ତାଙ୍କୁ ଅନ୍ଧ ହେଇଯିବାର ଯୋଉ ପ୍ରୟାସ ତାଙ୍କର ଅଛି, ସବୁ ରାଜ୍ୟରେ ଯଦି ଦେଖିବା ଆମେ, ମଧ୍ୟପ୍ରଦେଶ କଥା କହନ୍ତୁ କି ମହାରାଷ୍ଟ୍ର କଥା କହନ୍ତୁ, ସବୁ ଜାଗାରେ ଦେଖନ୍ତୁ କୋଉ ଢଙ୍ଗରେ ସେମାନେ ନିଜକୁ କଣ୍ଡକ୍ଟ କରୁଛନ୍ତି ଏବଂ କଣ୍ଡକ୍ଟ କରି ଗଣତାନ୍ତ୍ରିକ ପ୍ରକ୍ରିୟାକୁ କିଭଳି ଭାବରେ ଖତମ କରୁଛନ୍ତି। ଏଇଟା ଗୋଟେ ଆପଣ ମାନେ ଖାଲି ମୁଁ କହୁନି, ଏଇଟା ମଧ୍ୟ ଗୋଟେ ପ୍ରମାଣ ସହିତ ମୁଁ କହିବାକୁ ଚାହୁଁଛି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଲାଷ୍ଟ କମେଣ୍ଟ ମୁଁ ଏଣ୍ଡ କରିବି। ସୁଦର୍ଶନ ବାବୁ, ଶ୍ରୀଯୁକ୍ତ ତ୍ରିପାଠୀ।
ମନୋରଞ୍ଜନ ବାବୁ, ନିଜ ଦଳକୁ ରକ୍ଷା କରି ନପାରି, ନିଜ ଦଳର ବିଧାୟକ ମାନଙ୍କୁ ନିଜ ଦଳର ରକ୍ଷା କରି ନପାରି ଅନ୍ୟ ଉପରେ ଦୋଷ ଦେବା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସୁଦର୍ଶନ ବାବୁ ଜଣେ ବିଜ୍ଞ ବ୍ୟକ୍ତି, ମୁଁ ନିଶ୍ଚିତ ଭାବରେ ଆଶା କରୁଥିଲି ତାଙ୍କଠୁ କମ ସେ କମ ତାଙ୍କର ହାରକୁ ସ୍ୱୀକାର କରିଥାନ୍ତେ ଏବଂ ଯୋଉଟା ଜନତା ଜନାର୍ଦ୍ଦନଙ୍କର ଯୋଉଟା ଆଶୀର୍ବାଦ, ସେ ଆଶୀର୍ବାଦ ଯୋଉ ପ୍ରତିଫଳିତ ହେଇଛି, ନିଶ୍ଚିତ ଭାବରେ ନୂଆ ଇତିହାସ ସୃଷ୍ଟି
କଲେ କି ଆମର ସେଇ ଅଛି ଶାଳୀନତା, ଆମେ ସ୍ୱୀକାର କରୁ। ଆପଣଙ୍କର ସେ ଶାଳୀନତା ନାହିଁ ଆପଣଙ୍କ ଦଳର।
ଆପଣ କୋଉ ଭାବରେ ସ୍ୱୀକାର କରୁଛନ୍ତି?
ସେଇଥିପାଇଁ ଆପଣ ମଧ୍ୟପ୍ରଦେଶରେ କଣ କଲେ?
ଆପଣଙ୍କର ନେତା ଭାବରେ ଭାରତବର୍ଷରେ ସ୍ୱୀକାର
ମଧ୍ୟପ୍ରଦେଶରେ ଆପଣ କଳ କୌଶଳ ସବୁ ଲଗେଇଲେ,
ଦେଖୁଛନ୍ତି। ମତେ ବହୁତ ସହାନୁଭୂତି ଅଛି ତାଙ୍କ ପ୍ରତି, ମନୋରଞ୍ଜନ ବାବୁ, ତାଙ୍କ ପ୍ରତି ସହାନୁଭୂତି ଅଛି। ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଆଗକୁ କମ ସେ କମ ଜନତାଙ୍କର ଆକ୍ରୋଶର ଶିକାର ନ ହୁଅନ୍ତୁ। ଯୋଉଭଳି ଭାବରେ ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ନରେନ୍ଦ୍ର ମୋଦିର ବିକାଶ ଧାରାକୁ, ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାକୁ ବିହାରବାସୀ ସମର୍ଥନ।
ଓକେ ସୁଦର୍ଶନ ବାବୁ, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଏ ଡିବେଟକୁ ଏଇଠି ରଖିବା ପାଇଁ ଚାହିଁବି, କିନ୍ତୁ ଆଗାମୀ 5 ବର୍ଷ ବିହାର ରାଜନୀତିରେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେବ ଯଦି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ବନି ରୁହନ୍ତି କମ୍ ସିଟ୍ ପାଇବା ସତ୍ତ୍ୱେ। ରାଜନୀତିରେ ଇଏ ଏକ ଏକ୍ସପେରିମେଣ୍ଟ, ଇଏ ଏକ ପରୀକ୍ଷା ନିରୀକ୍ଷା, ଆଗକୁ ଏହା ସମ୍ଭବ ହେଉଛି କି ନାହିଁ ଲକ୍ଷ୍ୟ କରିବା।